ମହାନଦୀରେ 500 ମିଟର ଅତଡ଼ା ଖସି ନଦୀ ଗର୍ଭରେ ଲୀନ ହେଲା ପିଇପୁର ଉପକୂଳ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ତଥା କିଶୋରନଗର ତହସିଲ ଅନ୍ତର୍ଗତ ଉତ୍ତରକୂଳ ପଞ୍ଚାୟତର ପିଇପୁରଠାରେ ଅତଡ଼ା ଖସିଛି। ଫଳରେ ଲୋକମାନେ ଆତଙ୍କିତ ଥିବାବେଳେ ପାର୍ଶ୍ୱବର୍ତ୍ତୀ ଗାଁମାନଙ୍କ ପାଇଁ ବିପଦ ସୃଷ୍ଟି ହୋଇଛି। ମହାନଦୀରେ ଏକ ବଡ଼ ଧରଣର ବନ୍ୟା ଆସିଲେ ନଦୀକୂଳ ଲଙ୍ଘିବାର ସମ୍ଭାବନା ଦେଖାଦେଇଛି। ତେବେ କିଛି ବାଲି ମାଫିଆଙ୍କୁ ବାଲି ଉଠାଇବାକୁ ସ୍ଥାନୀୟ ତହସିଲଦାର ଲିଜ୍ ଦେଉଥିବାରୁ ନଦୀକୂଳରେ ଏମିତି ବିପଦ ସୃଷ୍ଟି ହେଉଥିବା ଗାଁ ଲୋକମାନେ ଅଭିଯୋଗ କରିଛନ୍ତି।
ବାଲିଘାଟ 8-10 ବର୍ଷ ହେଲାଣି ଚାଲୁଛି, ଟେଣ୍ଡର ଦିଆହୁଏ। ତେଣୁ ଆମର ଏ ବାଲିଘାଟ ବିଷୟରେ ଗୋଟେ ରେଜୁଲେସନ୍ ଆମର ହେଇଥିଲା ଯେ ବାଲି ପଠା ପାଖରୁ 5,000 ବି ଛାଡ଼ିକିରି ଉଠା ହେବ ଆଉ ହେଡ୍ ଲୋଡ଼ିଂ ହେବ, ମେସିନ୍ର ଆଲାଉ ନାହିଁ। କିନ୍ତୁ ଏ ଆମର ତହସିଲଦାର ଆଉ କଲେକ୍ଟର ତତ୍ତ୍ୱାବଧାନରେ ଏ ବାଲି ମାଫିଆ ମାନେ ଖରାଦିନେ ରିଙ୍ଗ ବନ୍ଦ କରିଦେଲେ ଆଗେ 4ଟା 5ଟା। ବାଲିର ପାଣିର ଧର୍ମ ହେଉଛି ନିମ୍ନଗାମୀ, କିନ୍ତୁ ପାଣି କିଏ ଅତଡ଼ା କରକୁ ନେଇଯାଇଲେ ଟୋଟାଲ ବନ୍ଦ କରିକି। ଏମିତି ଭାବରେ ମେସିନ୍ ପୁରାଇ ତାଡ଼ିଲେ, 4-5ଟା ମେସିନ୍ ପୁରାଇ ତାଡ଼ିଲେ ତହସିଲଦାରଙ୍କ ତତ୍ତ୍ୱାବଧାନରେ, ଯାହାଫଳରେ ପାଣି ପୁରା ଆସି ଆମ ଘର ପାଖରେ।
ଏନେଇ ବିଜେପି ନେତା ଦିଲ୍ଲୀପ ମଲ୍ଲିକଙ୍କ ସହ କିଛି କର୍ମକର୍ତ୍ତା କ୍ଷତିଗ୍ରସ୍ତ ସ୍ଥାନ ପରିଦର୍ଶନ କରିବା ସହ ନଦୀ ପାର୍ଶ୍ୱର ସୁରକ୍ଷା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ପିଇପୁର ଗାଁ ପାଖରେ ମହାନଦୀ କୂଳରେ ଏବେ 500-600 ମିଟରରୁ ଉର୍ଦ୍ଧ୍ୱ ଲମ୍ବରେ ପଠା ଅତଡ଼ା ଖାଉଛି। 100 ଫୁଟ ଭିତରକୁ ଖାଇ ଖାଇ ଆସିଲାଣି। ସେଠି ଏକ ଉତ୍କଟଜନକ ପରିସ୍ଥିତି ସୃଷ୍ଟି ହେଇଛି, ଭୟାନକ ପରିସ୍ଥିତି ସୃଷ୍ଟି ହେଇଛି। ପାଖ ଗ୍ରାମବାସୀମାନେ ଭୟଭୀତ ଅଛନ୍ତି ଏବଂ ପାଖାପାଖି 5ଟି ପଞ୍ଚାୟତର 30,000ରୁ ଉର୍ଦ୍ଧ୍ୱ ଲୋକ ବି ମଧ୍ୟ ଭୟଭୀତ ଅଛନ୍ତି। କିନ୍ତୁ ଏଥିପ୍ରତି ପ୍ରଶାସନ ଯେଉଁଭଳି ଭାବରେ, ରାଜ୍ୟ ସରକାର ଯେଉଁଭଳି ଭାବରେ ତତ୍ପର ହେବା କଥା ସେଥିରେ ହେଉନାହାନ୍ତି, ବିଳମ୍ବ କରିଛନ୍ତି। ଆଉ ଟିକେ ବର୍ଷା ଯଦି ହେବ ବା ଉପରୁ ପାଣି ଆସିବ, 2 ଫୁଟ 3 ଫୁଟ ପାଣି ଆସିବ, ତାହେଲେ ବନ୍ଧ ଭାଙ୍ଗିବାକୁ କେହି ଅଟକେଇ ପାରିବନି। ବନ୍ଧ ଭାଙ୍ଗିବା ନିଶ୍ଚିନ୍ତ। ପ୍ରଶାସନ ମୁଖ୍ୟତଃ ଦାୟୀ।
ଅନ୍ୟପଟେ ସ୍ଥାନୀୟ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ନିର୍ଦ୍ଦେଶକ୍ରମେ ଜଳ ସମ୍ପଦ ବିଭାଗ ପକ୍ଷରୁ କ୍ଷତିଗ୍ରସ୍ତ ଅଞ୍ଚଳରେ ମରାମତି କାର୍ଯ୍ୟ ଚାଲିଥିବାକୁ ଦେଖିବାକୁ ମିଳିଛି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ସ୍ୱଦେଶ ରଞ୍ଜନ, କୋଣାର୍କ ନ୍ୟୁଜ୍।